ପିଲାମାନେ, ଇଂରାଜୀରେ TO, two, two ଗୋଟେ ଏମିତି ଶବ୍ଦ ହେଇଥାଏ ଯାହାକୁ ଆମେ ଭିନ୍ନ ଭିନ୍ନ କେସ୍ରେ ୟୁଜ୍ କରିଥାଉ। ଆଉ ଏମିତି ମଧ୍ୟ କଥା ଆସେ, ବେଳେବେଳେ ଟୁକୁ ଆମେ ୟୁଜ୍ କରିନଥାଉ, ମାନେ ଟୁକୁ ୟୁଜ୍ କରାଯାଏ ନାହିଁ। ବୁଝିପାରୁଛନ୍ତି? କେଉଁ କେଉଁ କେସ୍ରେ ଟୁକୁ ୟୁଜ୍ କରାଯାଏ, କେଉଁ କେସ୍ରେ ଟୁକୁ ୟୁଜ୍ କରାଯାଏ ଆଉ କେଉଁ କେସ୍ରେ ୟୁଜ୍କୁ ୟୁଜ୍ କରାଯାଏ ନାହିଁ, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା। ମାନେ ଟୁର ୟୁଜ୍କୁ ଆମେ ଡିଟେଲ୍ସରେ ଜାଣିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାରଣ ବହୁତ ସ୍ପୋକେନ୍ ଆଣ୍ଡ ରିଟେନ୍ରେ ଆପଣମାନଙ୍କୁ ଏଇ ଟୁର ୟୁଜ୍ ଦେଖିବାକୁ ମିଳିବ। ଚାଲନ୍ତୁ ପିଲାମାନେ, ସମୟ ଡେରି ନକରି ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଫର୍ଷ୍ଟ ଆମେ ଜାଣିବା ଅଲ୍ ୟୁଜେସ୍ ଅଫ୍ ଟୁ, ମାନେ ଟୁକୁ ଆମେ କେଉଁ କେଉଁ କେସ୍ରେ ୟୁଜ୍ କରୁଛେ। ଦେଖନ୍ତୁ ପିଲାମାନେ, ଟୁର ଫର୍ଷ୍ଟ ୟୁଜ୍ ହେଉଛି to plus go plus place name। ମାନେ ଏହାର ମାନେ କ'ଣ? ମାନେ ଟୁକୁ ଆମେ ସେତେବେଳେ ୟୁଜ୍ କରିବା ଯେତେବେଳେ ଯିବା ଭର୍ବ ଆସିବ, ଯିବା ମେନ୍ ଭର୍ବ ଆସିବ। ବୁଝିପାରୁଛନ୍ତି? ଆକ୍ସନ୍ ଭର୍ବ କ'ଣ ଆସିବ? ଯିବା। ତା ସହିତ କୌଣସି ସ୍ଥାନକୁ ଯିବା, ବୁଝିପାରୁଛନ୍ତି? ସ୍ଥାନର ନାଁ ଆସିବ, କୌଣସି ସ୍ଥାନର ନାଁ ଆସିବ। ଯିବା ଭର୍ବ ସହିତ କୌଣସି ସ୍ଥାନର ନାଁ ଆସିଲେ ଆମେ ସେଠି କ'ଣ ୟୁଜ୍ କରିବା? ଟୁ ଭର୍ବ ୟୁଜ୍ କରିବା। ଆପଣ ଭାବୁଥିବେ କେବଳ କ'ଣ ଗୋ ଆସିବ? ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିବି ନା, ଗୋ ଗୋଟେ ମେନ୍ ଭର୍ବ, ତ ଗୋର ଯେକୌଣସି ଫର୍ମ ଆସିଥାଇପାରେ। ମାନେ ଗୋ ଆସିଥାଇପାରେ, ୱେଣ୍ଟ ଆସିଥାଇପାରେ, ସେକେଣ୍ଡ ଫର୍ମରେ ଥାଇପାରେ, ଗନ୍ ଥାଇପାରେ, ଥର୍ଡ ଫର୍ମରେ ଥାଇପାରେ, କିମ୍ବା ଗୋଇଂ ଆପଣଙ୍କର କଣ୍ଟିନ୍ୟୁସ୍ ଫର୍ମରେ ଥାଇପାରେ, ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମରେ, କିମ୍ବା ଗୋଜ୍ ଫର୍ମରେ ଥାଇପାରେ। ବୁଝିପାରୁଛନ୍ତି? ଇଏ ଗୋଜ୍, ଗୋର different different form, first form, second form, third form, fourth form, fifth form. Okay, so ଏବେ ଏକ୍ଜାମ୍ପଲ୍ ଦେଖିବା କେମିତି ଆମେ ଗୋ ପ୍ଲସ୍ ଜାଗାର ନାଁ କେସ୍ରେ ଆମେ ଟୁକୁ ୟୁଜ୍ କରୁଛେ। ଦେଖନ୍ତୁ, ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ଏଠି ମୁଁ କ'ଣ କହିଲି? ଯାଏ, ପ୍ରତିଦିନ ଯାଏ। ଇଏ କୋଉ ସେଣ୍ଟେନ୍ସ ପିଲାମାନେ? ପ୍ରେଜେଣ୍ଟ ସିମ୍ପଲ, ହଁ, ପ୍ରେଜେଣ୍ଟ ସିମ୍ପଲର ସେଣ୍ଟେନ୍ସ ବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ସେଣ୍ଟେନ୍ସ। ତ ପ୍ରତିଦିନ ଯାଏ, କିନ୍ତୁ କୋଉଠିକି ଯାଏ? ସ୍କୁଲକୁ ଯାଏ। ତାମାନେ ଗୋ ଭର୍ବ ସହିତ ଆପଣଙ୍କୁ ଗୋଟେ ଜାଗାର ନାଁ ମଧ୍ୟ ଦିଆଗଲା। ତ ଏଠି ଆମେ ଟୁ ଭର୍ବ ୟୁଜ୍ କରିବା। ତ ଆମେ ସେଣ୍ଟେନ୍ସ କ'ଣ କହିବା ନା, I go to school, I go to school, ଏଠି ଟୁ ୟୁଜ୍ କଲେ, ଏଭ୍ରିଡେ, ପ୍ରତିଦିନ ଯାଏ, ଏଭ୍ରିଡେ। ବୁଝିପାରିଲେ? ମୁଁ ପ୍ରତିଦିନ ସ୍କୁଲକୁ ଯାଏ, I go to school everyday। ଜାଣିପାରିଲେ କେମିତି ଆମେ ଗୋ ପ୍ଲସ୍ ଜାଗାର ନାଁ କେସ୍ରେ ଟୁ ୟୁଜ୍ କଲେ? ସୋ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ, ସେ ମାର୍କେଟ ଗଲା। ସେ ମାର୍କେଟ ଗଲା। ଦେଖନ୍ତୁ, ଏଠି ଆପଣ ଭାବିବେ ମ୍ୟାଡ଼ାମ ଯିବା ତ ନାହିଁ, ବଟ୍ ଗୋ ଭର୍ବର ତ ସେକେଣ୍ଡ ଫର୍ମ ଅଛି ନା, ଗଲା, ହେଲା, ୱେଣ୍ଟ। ତ ଏଠି ୱେଣ୍ଟ ଅଛି, ତ ଏଇଟା ଆପଣଙ୍କର ପାଷ୍ଟ ଇଣ୍ଡେଫିନେଟ୍ର ସେଣ୍ଟେନ୍ସ, ପାଷ୍ଟ ଇଣ୍ଡେଫିନେଟ୍ ବା ପାଷ୍ଟ ସିମ୍ପଲ ସେଣ୍ଟେନ୍ସ ଯୋଉଟା ଆପଣ କହୁଛନ୍ତି, ପାଷ୍ଟ ଇଣ୍ଡେଫିନେଟ୍ର ସେଣ୍ଟେନ୍ସ। ସେ ମାର୍କେଟ ଗଲା, ତ ଆମେ କ'ଣ କହିବା? ହି ଅର୍ ସି ୱେଣ୍ଟ, है ନା, ଗୋର ସେକେଣ୍ଡ ଫର୍ମ ୟୁଜ୍ କରିବା, ୱେଣ୍ଟ ଟୁ, କୁଆଡ଼େ ଗଲା? Went to market. Market, ବୁଝିପାରିଲେ? ସେ ମାର୍କେଟକୁ ଗଲା। He or she went to the market. Next example, ଆମ୍ଭେମାନେ ଦିଲ୍ଲୀ ଯିବୁ। ଇଏ କ'ଣ ପିଲାମାନେ? ଆପଣଙ୍କର ଫ୍ୟୁଚର ସିମ୍ପଲ ସେଣ୍ଟେନ୍ସ, ହଁ ନା? ଫ୍ୟୁଚର ସିମ୍ପଲ ବା ଫ୍ୟୁଚର ଇଣ୍ଡେଫିନେଟ୍। ଆମ୍ଭେମାନେ ଦିଲ୍ଲୀ ଯିବୁ, ତ ଆମେ ସେଣ୍ଟେନ୍ସ କ'ଣ କହିବା ନା, we will go to, କୁଆଡ଼େ ଯିବୁ? Delhi. We will go to Delhi. ବହୁତ ପିଲା ଭାବୁଥିବେ ମ୍ୟାଡ଼ାମ୍ ଦିଲ୍ଲୀ ପୂର୍ବରୁ ଇନ୍ ପ୍ରିପୋଜିସନ୍ ୟୁଜ୍ ହୁଏ, ବଟ୍ ରହିବା ସେନ୍ସରେ, କେଉଁ ଜାଗାରେ ଆମେ ରହୁ, ବୁଝିପାରୁଛନ୍ତି? ତ ସେଠି ବଡ଼ ବଡ଼ ସିଟି ସହର ସେନ୍ସରେ ଆମେ ଇନ୍ ପ୍ରିପୋଜିସନ୍ ୟୁଜ୍ କରିଥାଉ। ବଟ୍ ଏଠି ଆମେ କ'ଣ ୟୁଜ୍ କଲେ ନା, ଗୋ ସହିତ, ଯିବା ଭର୍ବ ସହିତ ଏଠି କୌଣସି ଜାଗାକୁ ଯିବା କଥା ଆସିଗଲା, ସେଥିପାଇଁ ଆମେ ଟୁ ପ୍ରିପୋଜିସନ୍ ୟୁଜ୍ କଲେ। ସୋ ଆମର ସେଣ୍ଟେନ୍ସ ହେଇଗଲା, we will go to Delhi. ଜାଣିପାରିଲେ ପିଲାମାନେ? ସୋ ଏବେ ଆମେ ଜାଣିବା ଟୁକୁ ଆମେ ଆଉ କୋଉଠି ୟୁଜ୍ କରୁଛେ। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଟୁର ସେକେଣ୍ଡ ୟୁଜ୍ ହେଉଛି କୁ ବା କୁ। ମାନେ ଓଡ଼ିଆରେ ଆମେ ୟୁଜ୍ କରିଥାଉ ତାଙ୍କୁ ବା ବାପାଙ୍କୁ, ମାଙ୍କୁ କିମ୍ବା କାହାର ନାଁ, ବୁଝିପାରୁଛନ୍ତି? ତାଙ୍କୁ କୁ ଯେଉଁ ଆମେ କହିଥାଉ, କୌଣସି ଜିନିଷ କାହାକୁ ଦେଲି ବା କାହାକୁ କିଛି ଯେଉଁଟା ଆମେ ସରପ୍ରାଇଜ୍ ଦେଲି କିମ୍ବା ଗିଫ୍ଟ ଦେଲି କିମ୍ବା କୌଣସି ଜିନିଷ ଦେଲି, ତ ସେଠି ମଧ୍ୟ ଆମେ ଟୁ ୟୁଜ୍ କରିଥାଉ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ବାପାଙ୍କୁ ମୋର ଦରମା ଦେଲି। ଆମେ ଓଡ଼ିଆରେ କ'ଣ କହିଥାଉ? ମୁଁ ବାପାଙ୍କୁ ମୋର ଦରମା ଦେଲି। ତ ଆମେ ସେଣ୍ଟେନ୍ସ କହିବା, ଆଇ, ମୁଁ ଦେଲି, I gave my Salary, I gave my salary. କାହାକୁ ଦେଲି? ବାପାଙ୍କୁ। ତ ଆମେ ଲେଖିବା to my father, to my father କିମ୍ବା ଟୁ my dad, ଯାହା ଆପଣ କହୁଛନ୍ତି ତ ଲେଖିପାରିବେ। ବୁଝିପାରିଲେ ତ? ମୁଁ କାହାକୁ ଦେଲି? ମୋ ବାପାଙ୍କୁ ଦେଲି ଆମେ ଓଡ଼ିଆରେ କହିଥାଉ। ତ ଆମେ ଏଠି କ'ଣ ୟୁଜ୍ କଲେ? To my father. Next example ଦେଖିବା। ଅମନ ମାକୁ ଗୋଟେ ଗିଫ୍ଟ ଦେଲା। ଅମନ ମାକୁ ଦେଲା। କାହାକୁ ଦେଲା? ମାକୁ। ତ ଆମେ ସେଣ୍ଟେନ୍ସ କ'ଣ କହିବା? Aman gave a gift to the mother. Okay, to the mother କିମ୍ବା ଟୁ his ମଦର ମଧ୍ୟ ଆମେ ଲେଖିପାରିବା। ତାର ମାକୁ ଦେଲା, ଟୁ his ମଦର। ବୁଝିପାରୁଛନ୍ତି? ଯଦି ଆମେ କହିବା ଅମନ ତାର ମାକୁ ଗୋଟେ ଗିଫ୍ଟ ଦେଲା, ତ ସେଣ୍ଟେନ୍ସ ହେଇଯିବ Aman gave a gift to his mother. ବୁଝିପାରିଲେ? କିମ୍ବା ଆପଣ କହିପାରିବେ, ଯେତେବେଳେ କାହାକୁ ବି କିଛି ଜିନିଷ ଦଉଛନ୍ତି, ମାନେ ଆପଣ ଟେନ୍ସ ଚେଞ୍ଜ କରିପାରିବେ। ସପୋଜ ମୁଁ ମାଙ୍କୁ ଗୋଟେ ସରପ୍ରାଇଜ ଦେବି, I will give a surprise to my mother. ବୁଝିପାରୁଛନ୍ତି? ଏମିତି ମଧ୍ୟ ସେଣ୍ଟେନ୍ସ ହେଇପାରିବ। ଏମିତି ନାହିଁ ଯେ ଏଠି ମୁଁ ଦୁଇଟା ଯାକ ପାଷ୍ଟ ସେଣ୍ଟେନ୍ସ ନେଇଛି ତ ପାଷ୍ଟ ହିଁ କେବଳ ୟୁଜ୍ ହେବ, ଏମିତି ନାହିଁ ପିଲାମାନେ। ଟେନ୍ସ ଆକର୍ଡିଂ ଆପଣ ୟୁଜ୍ କରିପାରିବେ। ବୁଝିପାରିଲେ? ଏବେ ଦେଖନ୍ତୁ ଟୁର ଥର୍ଡ ୟୁଜ୍, ମାନେ ଟୁ ସହିତ ପ୍ରାୟତଃ ଭର୍ବ ଯାହା ଆସେ ସେଇଟା ବେସ୍ ଫର୍ମରେ ଆସେ ପ୍ରାୟତଃ। ମୁଁ ଆପଣଙ୍କୁ କହିଲି, ବହୁତ ପିଲା କମ୍ପ୍ଲେନ୍ କରୁଛନ୍ତି ଯେ ମ୍ୟାଡ଼ାମ୍, ଆପଣ ତ ଏଇ ରୁଲ୍ କହିଦେଲେ, ବାକି ଏଇଟା କେମିତି ହେଉନି? ଦେଖନ୍ତୁ ପିଲାମାନେ, ଇଂରାଜୀରେ ବହୁତ ଆପଣଙ୍କୁ ଏକ୍ସେପସନାଲ ମିଳିଯିବ। ଆଚ୍ଛା, କିଏ ମୋତେ ଜଣେ କମେଣ୍ଟ କରିଥିଲେ, ମ୍ୟାଡ଼ାମ୍, ଯଦି ପେନ୍ର ପ୍ଲୁରାଲ ହେଲା ପେନ୍ସ, ତ ମେନ୍ର କାହିଁକି ମେନ୍ସ ହେଉନି? ବୁଝିପାରୁଛନ୍ତି? ଏମିତି ସୋ ଅଜବ ଅଜବ କ୍ୱେଶ୍ଚିନ୍ ଆପଣମାନେ ପଚାରନ୍ତୁ ନାହିଁ, କାହିଁକିନା ମୁଁ ଆପଣମାନଙ୍କୁ ସବୁଥିରେ କହୁଛି ଯେ ପିଲାମାନେ, ଇଂରାଜୀରେ ଯେଉଁ ରୁଲ୍ ଦେଇଥାଏ ତ ସେଇଟା ସବୁଆଡ଼େ ଲାଗୁ ହୁଏନି। ଇଂରାଜୀରେ ବହୁତ ଆପଣଙ୍କୁ ଏକ୍ସେପସନାଲ ରୁଲ୍ ମିଳିଯିବ, ମାନେ ତାର ବ୍ୟତିକ୍ରମ ଆପଣଙ୍କୁ ବହୁତ ସାରା ରୁଲ୍ରେ ଦେଖିବାକୁ ମିଳିବ। ସେଇଠି ସେଇ ରୁଲ୍ ଲାଗୁ ହେଉଥିବ, ସେଇଠି ହେଉନଥିବ। ଇଂରାଜୀ ଯେମିତି ଆମକୁ ସେମିତି ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ବୁଝିପାରୁଛନ୍ତି? ଯେହେତୁ ଆମେ ଗୋଟେ ଲାଙ୍ଗୁଏଜକୁ ଫଲୋ କରୁଛେ, ତ ଲାଙ୍ଗୁଏଜରେ ଯାହା ଅଛି ଆମକୁ ସେଇ ହିସାବରେ ଚାଲିବା ପାଇଁ ପଡ଼ିବ। ବୁଝିପାରୁଛନ୍ତି? ଏଠି ଆପଣ ଭାବୁଥିବେ ମ୍ୟାଡ଼ାମ କହିଦେଲେ ଟୁ ସହିତ ଭର୍ବ ଫର୍ଷ୍ଟ ଫର୍ମ ଆସେ, କିନ୍ତୁ ବହୁ ଜାଗାରେ ମଧ୍ୟ ଟୁ ସହିତ ING form ଆସେ। ବୁଝିପାରୁଛନ୍ତି ତ? ସେ ଏକ୍ସେପସନାଲ ଅଛି, କିଛି କେସ୍ ଅଛି ଯୋଉଥିରେ ଆପଣଙ୍କୁ ଟୁ ସହିତ ING form ମଧ୍ୟ ଦେଖିବାକୁ ମିଳିବ। ସେଇଟା ମୁଁ ଆପଣଙ୍କୁ କହି ରଖିଲି। ବଟ୍ ପ୍ରାୟତଃ ଟୁ ସହିତ ଇନଫିନିଟିଭ ଫର୍ମ, ମାନେ ଭର୍ବ ଫର୍ଷ୍ଟ ଫର୍ମ ଆସିଥାଏ। ଓକେ, ଏକ୍ଜାମ୍ପଲ ଦେଖିବା। ମତେ ରୋଷେଇ କରିବା ଜଣା। ଦେଖନ୍ତୁ, ଏଠି ଦିଟା ଭର୍ବ ରହିଛି। ଗୋଟେ ହଉଛି ରୋଷେଇ କରିବା, ଆଉ ଗୋଟେ ହଉଛି ଜଣା, କୌଣସି କାମ କରିବା ଜଣା। ହଁ, ତ ଦିଟା ଭର୍ବ ମାନେ ନୋ ଭର୍ବ। ସୋ ମତେ ରୋଷେଇ କରିବା ଜଣା, ତ ଆମେ ସେଣ୍ଟେନ୍ସ କେମିତି ଲେଖିବା ନା I no, ମତେ ଜଣା, I no, ଇଏ ଗୋଟେ ମେନ୍ ଭର୍ବ, I no. ତାପରେ ଆମେ କହିପାରିବାନି କି I no cooking, ଏମିତି କହିପାରିବାନି। ଆମେ କହିବା I know how to cook food. ମତେ ରୋଷେଇ କରିବା ଜଣା, I know how to cook food. ବୁଝିପାରିଲେ ତ? ଏଠି ଆମେ କ'ଣ ୟୁଜ୍ କଲେ? ଟୁ ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କଲେ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ତାକୁ କାର ଚଲେଇବା ଜଣା। ତ ଆମେ ଲେଖିବା ହି ଅର୍ ସି, ନୋ ଲେଖିବାନି, କାରଣ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆସିଲା, ନୋଜ ଲେଖିବା। He or she knows how to drive a car. ଦେଖିଲେ, ଏଠି ଆପଣ ମଧ୍ୟ ଟୁ ସହିତ ଭର୍ବ ଫର୍ଷ୍ଟ ଫର୍ମ ରହିଲା। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ସେ ଇଂରାଜୀ କହିବା ଶିଖୁଛି। ଦେଖନ୍ତୁ, କଣ୍ଟିନ୍ୟୁଅସ୍। ସେ ଇଂରାଜୀ କହିବା ଶିଖୁଛି, ଏବେ ବି ଶିଖୁଛି। ତ ଆମେ ସେଣ୍ଟେନ୍ସ କହିବା he is learning, he is learning. ବହୁତ ପିଲା ଭାବୁଥିବେ ମ୍ୟାଡାମ, ସେ ଶିଖୁଛି, he is learning ହେଲା, ତାପରେ କହିବା ସ୍ପିକିଂ ଲେଖିଦେବା। ନାହିଁ, he is learning to speak ଲେଖିବା, ଟୁ ସ୍ପିକ୍ ଇଂଲିଶ। ବୁଝିପାରୁଛନ୍ତି? ଏଠି ଆମେ ସେଣ୍ଟେନ୍ସ କେମିତି ଲେଖିଲେ ଜାଣିପାରିଲେ? He is learning speaking English ଏମିତି ହବ ନାହିଁ, ସେଣ୍ଟେନ୍ସ ରଙ୍ଗ ହେଇଯିବ। ଆମେ ଲେଖିଲେ he is learning, ସେ ଶିଖୁଛି, କ'ଣ କହିବା ନା ଇଂରାଜୀ କହିବା, ତ ଆମେ ଲେଖିଲେ ଟୁ ସ୍ପିକ୍ ଇଂଲିଶ। ବୁଝିପାରିଲେ? ଜାଣିପାରିଲେ ଟୁକୁ ଆମେ କୋଉ କୋଉ କେସ୍ରେ ୟୁଜ୍ କରୁଛେ? ଏବେ ଆମେ ଜାଣିବା ଟୁକୁ ଆମେ କୋଉ କେସ୍ରେ ୟୁଜ୍ କରିବା ନାହିଁ। କନଫ୍ୟୁଜ ହେଇଯାଉଛନ୍ତି କି? ମାନେ ଟୁକୁ ଆମେ କୋଉଠି ୟୁଜ୍ କରିବା ନାହିଁ, ଯୋଉଠି ୟୁଜ୍ କଲେ ସେଣ୍ଟେନ୍ସ ଆପଣଙ୍କର ରଙ୍ଗ ହେଇଯାଏ। ଆଉ ଏମିତି କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସେ, କମ୍ପିଟେଟିଭ୍ ଏକ୍ଜାମରେ, ଯୋଉଠି ଆପଣଙ୍କୁ କରେକ୍ଟ ଏରରରେ ଦେଖିବାକୁ ମିଳେ। ସୋ ଚାଲନ୍ତୁ ଜାଣିବା କୋଉ କେସ୍ରେ ଆମେ ଟୁକୁ ୟୁଜ୍ କରିବା ନାହିଁ।
ଦେଖନ୍ତୁ ପିଲାମାନେ, ଟୁକୁ ଆମେ କେଉଁ କେସ୍ରେ ଲଗାଇବା ନାହିଁ? ଟୁର ଫର୍ଷ୍ଟ ୟୁଜ୍ ହେଉଛି ଯେଉଁଠି ଆମେ ଲଗାଇବା ନାହିଁ, ସେଟା ହେଉଛି ହୋମ୍ ପୂର୍ବରୁ। ମାନେ ଘର ସେନ୍ସରେ ଆମେ ହୋମ୍ ୟୁଜ୍ କରିଥାଉ, ହାଉସ୍ ୟୁଜ୍ କରିଥାଉ। ହାଉସ୍ ପୂର୍ବରୁ ଆପଣ ଟୁ ୟୁଜ୍ କରିପାରିବେ, ବଟ୍ ହୋମ୍ ପୂର୍ବରୁ ୟୁଜ୍ କରିପାରିବେ ନାହିଁ। ଓକେ, ସୋ ଦେଖନ୍ତୁ କେମିତି। ମୁଁ ଘରକୁ ଯାଉଛି, ଏଇଟା କଣ୍ଟିନ୍ୟୁଅସ୍ ରହିଛି, ତ ଆପଣ ସେଣ୍ଟେନ୍ସ କହୁଛନ୍ତି "I am going". ବହୁତ ପିଲା କହୁଛନ୍ତି "I am going to home", but ହବ ନାହିଁ, ସେଣ୍ଟେନ୍ସ ରଙ୍ଗ ହେଇଯିବ ଯଦି ଆପଣ ଟୁ ୟୁଜ୍ କରୁଛନ୍ତି। "I am going home" ହବ ପିଲାମାନେ। I am going home, not to home. ବୁଝିପାରୁଛନ୍ତି? ଯଦି ଆପଣ ଟୁ ହୋମ୍ ୟୁଜ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହେଇଯିବ। I am going home. ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ୍, ମୁଁ ଏମିତି ସେଣ୍ଟେନ୍ସ ଦେଖିଛି ଯେଉଁଥିରେ ହୋମ୍ ପୂର୍ବରୁ ଟୁ ଆସିଛି। ହଁ, ଆପଣ ଦେଖିଥିବେ, ବଟ୍ ଏକ୍ଜାକ୍ଟ ହୋମ୍ ପୂର୍ବରୁ ଟୁ ଆସିନଥିବ, ତା ସହିତ କିଛି ଆଡଜେକ୍ଟିଭ ଆସିଥିବ କିମ୍ବା ପ୍ରୋନାଉନ୍ ଆସିଥିବ। ଯେମିତିକି ମୁଁ ଆପଣଙ୍କୁ କହୁଛି, ଯଦି ହୋମ୍ ପୂର୍ବରୁ କ'ଣ ରହେ? ଯଦି ଏଇଠି ଲେଖିଦେଉଛି ପିଲାମାନେ, ଯଦି ହୋମ୍ ପୂର୍ବରୁ ଆଡଜେକ୍ଟିଭ କିମ୍ବା ପ୍ରୋନାଉନ୍ ଆସିଥାଇପାରେ, ବୁଝିପାରୁଛନ୍ତି? ଆଡଜେକ୍ଟିଭ କିମ୍ବା ପ୍ରୋନାଉନ୍ ଆସେ, ତାହେଲେ ଆପଣ ଟୁ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ତାହେଲେ ଟୁ ୟୁଜ୍ କରନ୍ତି ବା କରିପାରିବେ। ବୁଝିପାରୁଛନ୍ତି? କରିପାରିବେ, ତାହେଲେ ଆପଣ ଟୁ ୟୁଜ୍ କରିପାରିବେ। ଏବେ ଭାବୁଥିବେ, ମ୍ୟାଡ଼ାମ୍, ଆଡଜେକ୍ଟିଭ, ପ୍ରୋନାଉନ୍ ସେଗୁଡ଼ା କେମିତି କ'ଣ କହିଦିଅନ୍ତୁ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଉଛି। ସପୋଜ ମୁଁ ଲେଖିଲି, ମୁଁ ତୁମ ଘରକୁ ଯାଉଛି। ଦେଖନ୍ତୁ, ମୁଁ ଏଠି କ'ଣ କହିଲି? ମୁଁ ତୁମ ଘରକୁ ଯାଉଛି। କାହାର ଘରକୁ? ତୁମର ଘରକୁ। ପଜେସିଭ ପ୍ରୋନାଉନ୍ ଏଠି ୟୁଜ୍ କଲି। ତ ମୁଁ ଏଠି ସେଣ୍ଟେନ୍ସ କ'ଣ କହିବି? ମୁଁ କ'ଣ କହିବି କି "I am going your home"? ନାହିଁ, "I am going to your home." ଏଠି ମୁଁ ସେଣ୍ଟେନ୍ସ କହିବି I am going, ମୁଁ ଯାଉଛି, I am going to your home. ଦେଖନ୍ତୁ ପିଲାମାନେ, ମୁଁ ଏବେ ଆପଣଙ୍କୁ କ'ଣ କହିଲି? ଖାଲି ହୋମ୍ ଆସିଲେ ତା ପୂର୍ବରୁ ଟୁ ୟୁଜ୍ କରିବେନି। ବଟ୍ ଏଠି କ'ଣ ଆସିଲା? Your home ଆସିଲା, ସେଥିପାଇଁ ଆମେ ଟୁ ୱାର୍ଡ ୟୁଜ୍ କଲେ। ୟୋର କ'ଣ? ପଜେସିଭ ପ୍ରୋନାଉନ୍, ତୁମର ଘର। ବୁଝିପାରିଲେ? ସୋ ସେଥିପାଇଁ ଆପଣ ଟୁ ୱାର୍ଡ ୟୁଜ୍ କଲେ। ଜାଣିପାରିଲେ? କେବଳ ହୋମ୍ ଆସିଲେ ତା ପୂର୍ବରୁ ଟୁ ୱାର୍ଡ ୟୁଜ୍ କରିବେନି। ଯଦି କିଛି ଆଡଜେକ୍ଟିଭ କିମ୍ବା ପ୍ରୋନାଉନ୍ ଆସିଲା, ତାହେଲେ ଆପଣ ୟୁଜ୍ କରିବେ ଟୁ ୱାର୍ଡ। ଓକେ, ଦେଖନ୍ତୁ, ନେକ୍ସଟ ହେଉଛି ଟୁକୁ ଆମେ କୋଉଠି ୟୁଜ୍ କରିବା ନାହିଁ? ଟେଲ୍ ପରେ। ମାନେ ଯେତେବେଳେ ଆମେ ଟେଲ୍ ଭର୍ବକୁ ନେଇକି ସେଣ୍ଟେନ୍ସ କହିଥାଉ, ତାପରେ ଆମେ ଟୁ ପ୍ରିପୋଜିସନ୍ ୟୁଜ୍ କରିବା ନାହିଁ। ଯେମିତିକି ଦେଖନ୍ତୁ, ମୁଁ ଶିକ୍ଷକଙ୍କୁ କହିଲି, ତ ସେଣ୍ଟେନ୍ସ ହବ I told, ହେଲା? କାହିଁକି ନା ଏଇଟା ପାଷ୍ଟ ଇଣ୍ଡେଫିନେଟ୍ ଅଛି, ତ ଟେଲ୍ ଆମେ ସେକେଣ୍ଡ ଫର୍ମ ୟୁଜ୍ କରିବା। I told teacher. ମୁଁ ଶିକ୍ଷକଙ୍କୁ କହିଲି, I told teacher. ବହୁତ ପିଲା ଭାବୁଥିବେ "I told to teacher". ନାହିଁ, I told teacher. ମୁଁ ବାପାଙ୍କୁ କହିଲି, I told father. Okay, କିମ୍ବା ମୁଁ ତୁମକୁ କହିଲି, I told you. Okay, next ଦେଖନ୍ତୁ, ସେମାନେ ମୋତେ କହୁଥିଲେ। ସେମାନେ ମୋତେ କହୁଥିଲେ, କିଛି ବି ଇନଫର୍ମେସନ୍ କହୁଥିଲେ, ତ ଆମେ ସେଣ୍ଟେନ୍ସ କହିବା ଦେ ୱେୟାର, କହୁଥିଲେ ତ pastor continuous, they were telling me. They were telling me. ଆପଣ ଏମିତି ଲେଖିବେନି କି "they were telling to me", wrong ହେଇଯିବ। They were telling me. ବୁଝିପାରିଲେ? ସୋ ଇଏ ଥିଲା କୋଉଠି ଆପଣ ଟୁକୁ ୟୁଜ୍ କରିବେ ନାହିଁ। ଏବେ ଆମେ ଜାଣିବା ଟୁର ଥର୍ଡ ୟୁଜ୍, ଯୋଉଠି ଆମେ ଟୁକୁ ୟୁଜ୍ କରିବା ନାହିଁ। ସୋ ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଟୁ ସହିତ ଯେମିତି ମୁଁ ଆପଣଙ୍କୁ କହିକି ଆସିଲି ଆଗରୁ, ଯେତେବେଳେ ଟୁର ୟୁଜ୍ ଆମେ ଜାଣିଲେ, ଟୁ ସହିତ ପ୍ରାୟତଃ ଭର୍ବ ଫର୍ଷ୍ଟ ଫର୍ମ ଆସିଥାଏ। ତ ଟୁ ସହିତ ପ୍ରାୟତଃ ଭର୍ବର ଆଇଏନଜି ଫର୍ମ ଆସିନଥାଏ, ମାନେ ଟୁ ପରେ ଭର୍ବର ଆଇଏନଜି ଫର୍ମ ଆସିନଥାଏ। ବଟ୍ ଆସିଥାଏ, କିଛି ଫ୍ରେଜେସ୍ ଅଛି ଯେଉଁଥିରେ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତି ମୁଁ ଆପଣଙ୍କୁ କହୁଥିଲି, କିଛି ଏକ୍ସେପସନାଲ ରୁଲ୍ ଅଛି। ସୋ ଏଡିକ୍ଟେଡ୍ ଟୁ ପରେ ମଧ୍ୟ ଭର୍ବର ଆଇଏନଜି ଫର୍ମ ହିଁ ଆସିଥାଏ ଏଡିକ୍ଟେଡ୍ ଟୁ ପରେ। ଆଉ ମଧ୍ୟ କିଛି ଫ୍ରେଜ୍ ଅଛି ଯାହା ପରେ ଟୁ, ଏଠି ଟୁ ଆପଣ ଦେଖିଲେ ନା, ତ ତାପରେ ଆଇଏନଜି ଫର୍ମ ଆସିଥାଏ। ଓକେ, କିଛି ଏକ୍ସେପସନାଲ ଆପଣଙ୍କୁ ବ୍ୟତିକ୍ରମ ଦେଖିବାକୁ ମିଳିବ, ବଟ୍ ପ୍ରାୟତଃ ଟୁ ପରେ ଭର୍ବ ଫର୍ଷ୍ଟ ଫର୍ମ ଆସିଥାଏ। ଯେମିତିକି ମୁଁ ଏଠି ସେଣ୍ଟେନ୍ସ ନେଲି, ସେ ଇଂରାଜୀ କହିବା ଶିଖୁଛି। ଆପଣ ଲେଖୁଛନ୍ତି "He is learning speaking English", but ଏଇ ସେଣ୍ଟେନ୍ସଟା ରଙ୍ଗ ପିଲାମାନେ, ଟୋଟାଲି ରଙ୍ଗ। ତ ଆମେ କ'ଣ ଲେଖିବା ନା he is learning to speak English, to speak English. To ପରେ ଆମେ ଏଠି ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କଲେ। ବଟ୍ ଯଦି ଏଡିକ୍ଟେଡ୍ ଟୁ ଆସିଥାନ୍ତା, ଯେମିତିକି ସେ ସ୍ମୋକିଂରେ ଅଭ୍ୟସ୍ତ, ତାର ସ୍ମୋକିଂରେ ଏଡିକ୍ଟେଡ୍ ହେଇଯାଇଛି, ତ ଆମେ ଲେଖିବା he is addicted to smoking. ଏଠି ଆମେ ସ୍ମୋକିଂ ୟୁଜ୍ କରିବା ପିଲାମାନେ।
Okay, he is addicted to smoking. ଏଠି ING ଫର୍ମରେ ଆସିବ, କାହିଁକି ନା ଇଏ ଗୋଟେ ଫ୍ରେଜ୍ ଏମିତିଆ ହେଇଥାଏ ଯାହା ପରେ ଭର୍ବର ING form ଆସିଥାଏ। ବଟ୍ ସବୁ କେସ୍ରେ, ପ୍ରାୟତଃ କେସ୍ରେ ଟୁ ପରେ ଭର୍ବ ଫର୍ଷ୍ଟ ଫର୍ମ ଆସିଥାଏ। କିଛି ଏକ୍ସେପସନାଲ ଯୋଉଟା ଅଛି, ସେଟା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ବୁଝିପାରିଲେ? ସୋ ପିଲାମାନେ, ଇଏ ଥିଲା କିଛି ରୁଲ୍ସ ଯେଉଁଥିରେ ଆପଣ ଟୁକୁ ୟୁଜ୍ କରୁଛନ୍ତି ଆଉ କେଉଁଠି ଆପଣ ଟୁକୁ ୟୁଜ୍ କରୁନାହାନ୍ତି। I think ଆଜିର ଭିଡ଼ିଓରେ ଆପଣମାନେ କ୍ଲିୟର ହେଇଯାଇଛନ୍ତି। ଆପଣ ଭାବିବେନି ଯେ ଏଇ ସବୁ ମାନେ ଏଇ ଗୋଟିଏ ଭିଡ଼ିଓରେ ଟୁର ସବୁତକ ୟୁଜ୍ ଆମେ ଜାଣିଗଲେ। ବଟ୍ ମୁଁ ଆପଣଙ୍କୁ କହିବି ଯେ 70 ଟୁ 80% ମୁଁ ଆପଣଙ୍କୁ ଆଜିର କ୍ଲାସ୍ରେ ଶିଖେଇ ଦେଇଛି କେଉଁଠି ଆପଣ ଟୁକୁ ୟୁଜ୍ କରିବେ, କେଉଁଠି ଆପଣ ଟୁକୁ ୟୁଜ୍ କରିବେନି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.